ଭୁବନେଶ୍ୱର ସମେତ ଦେଶର 23ଟି ଆଇଆଇଟିରେ ନାମଲେଖା ଲାଗି ଜେଇଇ ଆଡଭାନ୍ସ ପରୀକ୍ଷା। ଦେଶର 222ଟି ସହରରେ ଏହି ପରୀକ୍ଷା ଦେଉଛନ୍ତି 1,60,864 ଜଣ ଛାତ୍ରଛାତ୍ରୀ। କୋଭିଡ-19କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପରୀକ୍ଷା ଅନୁଷ୍ଠିତ ହେଉଛି। ଏଥିପାଇଁ ଚଳିତ ଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଦୁଇଟି ସିଟିଂରେ 3 ଘଣ୍ଟା ଲେଖାଏଁ ଦୁଇଟି ପେପର ପରୀକ୍ଷା ହେଉଛି। ପ୍ରଥମ ସିଟିଂ ସକାଳ 9ଟାରୁ ଅପରାହ୍ନ 12ଟା ଓ ଦ୍ୱିତୀୟ ସିଟିଂ ଅପରାହ୍ନ 2:30ରୁ 5:30 ଯାଏ ହେବ। ଓଡ଼ିଶାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରରେ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷାରେ ଯୋଗ୍ୟତା ହାସଲ କରିବା ପରେ ଛାତ୍ରଛାତ୍ରୀମାନେ ଦେଶରେ 23ଟି ଆଇଆଇଟିରେ 4 ବର୍ଷିଆ ବିଟେକ୍ ଓ ବିଏସ୍ସି, 5 ବର୍ଷିଆ ବି ଆର୍କିଟେକ୍ଟ, ଡୁଆଲ ଡିଗ୍ରୀ ବିଏସ୍ସି ଓ ଏମ୍ଏସ୍ସି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ।
ଆମର ଏଠି 87 ପିଲା ପରୀକ୍ଷା ଦେଉଛନ୍ତି। ଅଲମୋଷ୍ଟ 86 ପିଲା ଏଥର ଆଭେଲେବୁଲ୍ ହେବେ। ଆମେ ପ୍ରପର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାଙ୍କୁ ପରୀକ୍ଷା କରୁଛୁ with proper sanitation.
That I think she will fare well in the exam and she has prepared well for the exam. She has taken with her sanitizer and water bottle and a mask, all these things, whatever written in the document.
Sir, nervous ତ ଲାଗୁଛି, ବଟ୍ ସେଫ୍ଟି ସାଙ୍ଗରେ ଏକ୍ଜାମ୍ ଦେଲେ ସବୁ ଠିକ୍ ହବ। ପରୀକ୍ଷା ହେଇଯିବ, ଅଟକେଇ ଦେଲେ ଫିର ଗୋଟେ ଇୟର ବ୍ୟାକ୍ ହେଇଯିବ ନା ସବକା।
फर्स्ट टाइम एग्जाम दे रहे हैं, फर्स्ट टाइम न्यू रेवोल्यूशन, सब देखेंगे क्या होता है। एग्जाम के लिए माइंड सेटअप है, काम से देंगे।
ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆଜି ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା, ଭୁବନେଶ୍ୱରରେ କେତୋଟି ସେଣ୍ଟର କରାଯାଇଛି, କେତେ ଜଣ ଛାତ୍ରଛାତ୍ରୀ ମୋଟ ପରୀକ୍ଷା ଦେଉଛନ୍ତି?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଯେ ଆଜି ହେଉଛି ଜେଇଇ ଆଡଭାନ୍ସ ପରୀକ୍ଷା। ଜେଇଇ ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ 2.5 ଲକ୍ଷ ଛାତ୍ରଛାତ୍ରୀ, 2,50,000 ପାଖାପାଖି ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦିଅନ୍ତି। କିନ୍ତୁ ଚଳିତ ବର୍ଷ 1,70,000ରୁ ଅଧିକ ପିଲା ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରେ ଏଥିପାଇଁ ଚାରୋଟି ସେଣ୍ଟର ହେଇଛି ଏବଂ ରାଜ୍ୟର ପାଞ୍ଚଟି ସହରରେ ସେଣ୍ଟର କରାଯାଇଛି ଏହି ପରୀକ୍ଷା ଦେବା ପାଇଁ। ଜେଇଇ ଆଡଭାନ୍ସ ଦୁଇଟି ପେପର ପରୀକ୍ଷା ହେବ, ଦୁଇଟି ସିଟିଂରେ ପରୀକ୍ଷା ହେବ ଏବଂ ଏହି ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ଜେଇଇ ଆଡଭାନ୍ସରେ ଯେଉଁମାନେ କୃତକାର୍ଯ୍ୟ ହୋଇଥିବେ, ସେମାନେ ଥିବା ଦେଶର ସର୍ବବୃହତ ଆଇଆଇଟି ମାନଙ୍କରେ ନାମ ଲେଖାଇବେ। ତା ସହିତ କେନ୍ଦ୍ରୀୟ କଲେଜ ମାନଙ୍କରେ ମଧ୍ୟ ଅଛି, ଯେଉଁଥିରେ ସେମାନେ ନାଁ ଲେଖାଇ ପାରିବେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଏଠି କହିପାରିବା, ଚଳିତ ବର୍ଷ ଯେହେତୁ କୋଭିଡ-19 ଚାଲିଛି ଏବଂ କୋଭିଡ-19ର ସମସ୍ତ ନିୟମକୁ ମାନିକରି ଚଳିତ ବର୍ଷ ସମସ୍ତ ସେଣ୍ଟରରେ ପରୀକ୍ଷା କରାଯାଉଛି। ଏବଂ ତା ସହିତ ଛାତ୍ରଛାତ୍ରୀମାନେ ଯେତେବେଳେ ହଲ୍କୁ ପ୍ରବେଶ କରୁଛନ୍ତି, ସେମାନଙ୍କ ହାତକୁ ସାନିଟାଇଜ କରାଗଲା, ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଚେକ୍ କରାଗଲା ଏବଂ ତା ସହିତ ସେମାନେ ଯେଭଳି ଭଲରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ମଧ୍ୟ ନିଜେ ସମସ୍ତ ପ୍ରିପାରେସନ୍ ହେଇକି ଆସିଛନ୍ତି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଜେଇଇ ମେନ୍ ଏକ୍ଜାମ୍ ସମୟରେ ମଧ୍ୟ କୁହାଯାଇଥିଲା ଯେ ଅଭିଭାବକମାନେ ସାଙ୍ଗରେ ଆସିବେ, କିନ୍ତୁ ପରୀକ୍ଷା ହଲ୍ ପାଖକୁ ଆସିପାରିବେ ନାହିଁ, ସେଇ ନିୟମ କଡ଼ାକଡ଼ି ରହିଛି ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ପାଖକୁ, ସେଣ୍ଟର ପାଖକୁ ଆସିନାହାନ୍ତି। କିନ୍ତୁ ଛାତ୍ରଛାତ୍ରୀମାନେ ସମସ୍ତ ପ୍ରକାର କୋଭିଡ ନିୟମ ମାନି ପରୀକ୍ଷା ଦେବା ପାଇଁ ଆସିଛନ୍ତି ଏବଂ ଏବେ ବର୍ତ୍ତମାନ ପରୀକ୍ଷା ଆରମ୍ଭ ହୋଇସାରିଲାଣି। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ସୁଜାତା। ସିଧାସଳଖ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର। ପରୀକ୍ଷା ଆରମ୍ଭ ହୋଇସାରିଛି, 9ଟାରୁ ପରୀକ୍ଷା ଆରମ୍ଭ ହୋଇଛି ଏବଂ ପ୍ରଥମ ସିଟିଂ 9ଟାରୁ ଅପରାହ୍ନ 12ଟା ଏବଂ ଦ୍ୱିତୀୟ ସିଟିଂ 2:30ରୁ 5:30 ଯାଏଁ ଅନୁଷ୍ଠିତ ହେବ। ଏବଂ ଭୁବନେଶ୍ୱର ସମେତ ସମ୍ବଲପୁର କଥା କହିବା, ସେଠାରେ ମଧ୍ୟ ବାଲେଶ୍ୱର କଥା, ସମ୍ବଲପୁର, ରାଉରକେଲା, କଟକ, ବ୍ରହ୍ମପୁରରେ ସେଣ୍ଟର ଗୁଡ଼ିକ କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର।